ବଢ଼ି ଚାଲିଛି ଜମି ଦଲାଲଙ୍କ ପ୍ରାଦୁର୍ଭାବ। ଦଲାଲଙ୍କ ଆଖି ଏବେ ସରକାରୀ ଜମି ଉପରେ। ଶ୍ମଶାନ ଜମିକୁ ଛାଡୁନାହାନ୍ତି ଜମି ଦଲାଲ। ଶବଦାହ ଚିନ୍ତା ଏବେ ପାଲଟିଛି ମୁଣ୍ଡବ୍ୟଥା। ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ମ୍ୟୁନିସିପାଲିଟି 18 ନମ୍ବର ୱାର୍ଡ ବାଣ୍ଠୁପଡ଼ାଠାରେ କାହିଁ କେତେ ବର୍ଷରୁ ସର୍ବସାଧାରଣଙ୍କ ପାଇଁ 1 ଏକର 82 ଡିସମିଲ ଜାଗାରେ ଶ୍ମଶାନ ରହିଥିଲା। ଏହି ଜମିକୁ ଶ୍ମଶାନ ରୂପେ ବ୍ୟବହାର କରିଆସୁଥିଲେ। ତାହାର ପଟ୍ଟା ଓ ନକ୍ସାରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଜମିର ପରିମାଣ ଓ ଜମିର କିସମ। ଆମେ ଏବେ କେଉଁଠି ଶବ ସତ୍କାର କରିବୁ ବୋଲି ପ୍ରଶ୍ନ କରିଛନ୍ତି ଏହି ବାସିନ୍ଦା। ପ୍ରଶାସନକୁ ବହୁ ଅଭିଯୋଗ ଓ ଗୁହାରି ପରେ ଏହି ଶ୍ମଶାନକୁ ଉନ୍ନତମାନ କରିବା ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। କିନ୍ତୁ କାମ ଆରମ୍ଭ ହେବା ବେଳକୁ ଏ ଜମି ଆମର ବୋଲି କହି କିଛି ଲୋକେ ଏ କାମକୁ ବନ୍ଦ କରିଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଶ୍ମଶାନ ଜମି ବିକ୍ରି ହେଲା କିପରି? ପ୍ରଶାସନ ଓ ଦଲାଲଙ୍କ ମଧୁଚନ୍ଦ୍ରିକାରେ ଏପରି କିଣାବିକା ହୋଇନାହିଁ ତ? ଏନେଇ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ତହସିଲଦାର ଓ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ବର୍ଷ ବର୍ଷ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନି। ତେବେ ଛୋଟ ଜାତିର ଲୋକ ବୋଲି ତାଙ୍କ କଥା ପ୍ରଶାସନ ଶୁଣୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେବେ ଜମି ଯେତିକି ଅଛି ସେତିକି ଫେରାଯାଉ, ନହେଲେ ପୌରପାଳିକା ଓ ତହସିଲ କାର୍ଯ୍ୟାଳୟରେ ଶବ ରଖି ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ବାସିନ୍ଦା। ତେବେ ନିର୍ବାଚନ ଆସିଲେ ନେତା ମନ୍ତ୍ରୀ ଆସନ୍ତି ଆମ ପାଖକୁ, ହାତ ଯୋଡ଼ି ଗୁହାରି କରନ୍ତି, ସବୁ ସମସ୍ୟା ଦୂର ହୋଇଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। କାଉନସିଲର ଠାରୁ ବିଧାୟକ ପର୍ଯ୍ୟନ୍ତ ଏହି ସମସ୍ୟାକୁ କେହି ବି ସମାଧାନ କରିନାହାନ୍ତି। ଶ୍ମଶାନଟିଏ ନାହିଁ ବୋଲି ଶବଦାହ କରିବା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସିନ୍ଦା। ତେବେ ଶ୍ମଶାନ ଜମିକୁ ଫେରାଇ ଦିଆଯାଉ ବୋଲି ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆମେ ତ ଏଇଠି ତୁପୁଥିନୁ ସମସ୍ତକେ, ଆର୍ ଆମେ ଲାଶ ମରିବ ହେଲେ କୋଉଠିକି ନେଇକରି ଯିମୁ ଆଜ୍ଞା? ଆମକେ ସବୁକୁ ଜାଗା ଦରକାର ଅଛି, ଆମକେ ଜାଗାଟା ଥାଉ ଆର ବନେଇ କରି ଦିଅନ୍ତୁ। ଆର୍ ଯେତେ ପଇସା ପତ୍ର ବି ଆସିଲେ ଆଜ୍ଞା ଖାଇକରି ରଖି ଦଉଛନ୍ତି। ଯେତେବେଳେ ଆସିକରି ଆମେ ବନେଇବା ପାଇଁ ଆସୁଛୁ, ସମସ୍ତେ ଆସିକରି ମନା କରିଦେଉଛନ୍ତି। ହେଲେ ଆମେ କୋଉଠିକି ନେଇକରି ଯିମୁ ଆଜ୍ଞା? ନାଇଁ ତ ଆମେ କାମ ବନ୍ଦ କରିଦେମୁ।
କିଏ କିଏ ନେଉଛ ତମର ଜମି?
ହଁ, ଦଲାରୀ ମାନେ ଅଛନ୍ତି ନା, କିଏ ଦଲାରୀ ଅଛି, କେତେ ଅଛନ୍, ସମସ୍ତକେ ଜଣା ଯାଉଛି କି?
କିଏ ନେଉଛ?
ହଁ, ପ୍ରଶାସନ କରୁଛନ୍ ନା। ଆମେ ଆସିଲେ ଏଠିକେ ନାଇଁ ଆମ ଜାଗା ହେଲେ ତା ଜାଗା କୋଉଠି ଅଛି? ହଁ, ମୋର ଘଟି ଜାଗା ତାର ଅଛି। ହଁ, କେତେ ପୁରଖାର ପୁରଖାର ଆମେ ଆଜ୍ଞା ତୁପିଛୁ ଏଠି। ଯେତେବେଳେ ଆମର କିଛି ଦରକାର ହେଲେ ଆସୁଛୁ, ହୋଲି ବେଲେ ଭାତ ତୁନ ଟିକେ ଦେମୁ ହେଲେ ତାର ଘରେ ନେଇକରି ଦେମୁ କି ଆଜ୍ଞା? ହଁ, ତା ଘରେ ଦେମୁ କି ଏଠି ଦେମୁ ଆମେ? ହଁ, ମରିବା ଏବେ ହେଲେ ଆମେ କୋଉଠିକି ନେମୁ? ହଁ, ଆମେ ପୁରା ଚାହୁଁଛୁ କି ଆମର ମରଘଟି ପୁରା ଆମକେ ଦେଇକରି ଆମର ଜାଗାଟା ପୁରା କରବାର କଥା ବନେଇ କରି। ହଁ, ନାଇଁ ହେଲେ ଆମେ ବସିଯିମୁ। ହଁ, ମ୍ୟୁନିସିପାଲିଟି ମେ ଘରେ ବସମୁ। ଆମେ ପରମାନେଣ୍ଟ ଚାକିରି କରିଛୁ ଆଜ୍ଞା, ଆମକେ ଡର ନାଇଁନ। ହୁଁ, ନା ହଁ, ନୀତି କାହିଁକି କରୁଛନ୍ ଆଜ୍ଞା? ନୀତି କରି କରି ଏଟା କରୁଛନ୍, ମାତ୍ର ତାଲକି ପଡ଼ା ଲୋକ କେହେ ଦେଖୁନାହିଁ। ହଁ, ଯେତେବେଳେ ତମେ ଯିବ ଭୋଟ ଦେଇ ମା ବାପା ଦିଅ, ଆଉ ଯେତେବେଳେ ଆମର ହେସି ତ ତମେ ଆସିବନି। ହଁ, ଆସିବନି ହେଲେ ତମେ ଯେତ୍କି ବେଲେ ଦେଇ ସାରସୁଁ ବେଲେ ତ କିଏ ଆସୁନି। କାଁ ହେଲା କାଁ ନି ପଡ଼ାରେ କିଛି ହଉଛେ କି କିଛି ନାଇଁ ବୋଲତେ କିଏ ଆସୁନି ଆଜ୍ଞା।
ତମର ଅସୁବିଧା ବୋଲେ କେହି ଠିଆ ନି?
ହଁ, ନାଇଁ।
ଆଉ ତାକର ବେଲେ ହେଲେ ମା ବାପା, ମା ବାପା ଆସ, ହେଁ ମା ବାପା ଆସମୁ ନା ଆମେ, ହେଲେ ଆମର ସୁବିଧା ତ ବି ସେମାନେ କରନ୍ତି। ହେଁ ଆମେ ଯେତ୍କି ଆମେ ସଫା କରୁଛୁ ଆଜ୍ଞା, କିଏ କରୁନି। ହଁ, ଆମର ରାଜଗମ ବାହାର ଲୋକ ଆଣିକରି ଏଠି କରାଉଛନ୍, ବାହାର ଲୋକ ବି କରିକେ ଦେମୁନି। ସବୁତେ ଠେଙ୍ଗା ଧରିକରି ତାକୁ ମାରିମୁ। ଆମର ଯତକ ନି ହେବ ନା, ଠେଙ୍ଗା ଧରିକି ମାରିମୁ। ଆମର ମରଘଟି ହେବାର ଜରୁରୀ ହେ।
ଜମି ଜାଗାକୁ ବହୁତ ଲୋକ କବ୍ଜା କରିକି ରଖିଛନ୍ତି। ଆଉ ଆମ ତହସିଲଦାର ବାରମ୍ବାର ରିପ୍ଲାଏ ଦେଲା ପରେ ବି ତହସିଲଦାର କିଛି ରେସ୍ପନ୍ସ ଦେଉନାହାନ୍ତି। ଆଉ କିଛି କହିଲେ ହଁ ଦେଖିବା, ଆଜି କରିବା, କାଲି କରିବା। ପ୍ଲସ୍ ମ୍ୟୁନିସିପାଲିଟିକୁ ବି କହିଲେ ବି ହଁ ଦେଖିବା, ଆଜି କରିବା, କାଲି କରିବା କହିକି ଆମ କଥା ଛାଡ଼ି ଦେଉଛନ୍ତି। ଆଉ ତହସିଲଦାରକୁ ଏତିକି ମୋର ରିକ୍ୱେଷ୍ଟ ଅଛି କି ଆମର ଯେଉଁ ଜାଗାଟା ଯେଉଁ ଆମର ଅଛି ସେଟା ଆମକୁ କ୍ଲିୟର କରିକି ଦିଅନ୍ତୁ। ଆଉ ଆମ ପ୍ଲସ୍ ପଟ୍ଟା ମଧ୍ୟ ଅଛନ୍ତି, ସରକାର ଦେଇଛନ୍ତି 1 ଏକର 82 ଡିସମିଲ୍, 1 ଏକର 82 ଡିସମିଲ୍ 50 ଡିସମିଲ୍ ଲୋକମାନେ ନେଇଯାଇଛନ୍ତି। ଆମର ବଡ଼ ବଡ଼ ରାଜନୀତି ମାନେ ବି ଅଛନ୍ତି ସେଠି, ଦଲାଲ ମାନେ, ଜମି ଦଲାଲ ମାନେ ବି ସେଠି ଅଛନ୍ତି। ଆଉ ସେଇ ଦଲାଲ ମାନେ ଅଛି କି ପୁଲିସ ପ୍ରଶାସନ ଆସିକି କାମ ବନ୍ଦ କରିଦେଉଛନ୍ତି ଆମର ଏଇ ଜାଗାକୁ। ସେତିକି କହିକି ମୁଁ ଧନ୍ୟବାଦ ଜଣାଉଛି। ଆମର
ପ୍ରଶାସନକୁ ଆପଣ ଯେତେବେଳେ କହିଛନ୍ତି କି ଜମି ହସ୍ତାନ୍ତର କରିବା ପାଇଁ, ପ୍ରଶାସନ କ'ଣ କରୁଛି ଆପଣ?
ପ୍ରଶାସନ କିଛି ଖାଲି ସେ ମାନେ ବଡ଼ ବଡ଼ ନେତାମାନଙ୍କ ସାଙ୍ଗରେ ମିଶିକି ମାନେ ତାକୁ ସପୋର୍ଟ କରୁଛି। ଆମ ଗରିବ ଲୋକଙ୍କୁ କେହି ଧ୍ୟାନ ଦେଉନାହାନ୍ତି ଆଉ ଆମର ସୁପର କଲୋନୀ କେହି ଦେଖୁନାହାନ୍ତି।
ଆଚ୍ଛା, ଏଇ ଯେଉଁ ବାଉଣ୍ଡ୍ରି ପାଇଁ ଆପଣଙ୍କୁ ସରକାର ଅନୁଦାନ ଦେଇଥିଲେ, ଗତ ସରକାର କେବେ ଦେଇଥିଲେ ଅନୁଦାନ ଆଉ କେତେ ବର୍ଷ ହେଲାଣି ବାଉଣ୍ଡ୍ରି ହେଇପାରୁନି?
ଏଇଟା 3 ବର୍ଷର ପ୍ରୋଜେକ୍ଟ ଥିଲା, 3 ବର୍ଷ 7 ମାସ ହେଲାଣି, ଏବେ ପର୍ଯ୍ୟନ୍ତ ପ୍ରୋଜେକ୍ଟ ହେଇନାହାନ୍ତି। ଆଜି କରିବା, ଆଜି ଲେବର ଆସିନି, କାଲି ସେ ଆସି, ସମସ୍ତେ ଏଇ ସମସ୍ୟା ଦେଖିନି କଥା ଟାଲୁଛନ୍ତି, ଖାଲି ଖମ୍ବା ଗାଡ଼ିକିନା ରଖିଦେଇଛନ୍ତି।
ଆଚ୍ଛା, କ'ଣ ଦାବି ରଖିବେ ଆପଣ?
ଆପଣ ମୁଁ ଦାବି ରଖୁଛି କି ମୁଁ ସରକାରକୁ ଜଣାଉଛି କି ଆମର ତହସିଲଦାର, ରାଜଗାଙ୍ଗପୁର ତହସିଲଦାର ଜଣାଇବା ଚାହୁଁଛି ଯେ ମୁଁ ଆମ ଭଲ ଭାବରେ ଯେତିକି ଆମର ଜାଗା ଅଛି ସେତିକି ଭଲ ଭାବରେ ଆମର କ୍ଲିୟରେନ୍ସ କରିକି ଆମକୁ ଦିଅନ୍ତୁ। ସେତିକି ଆମର ତହସିଲଦାରକୁ, ସବ୍ କଲେକ୍ଟରକୁ ଏତିକି ମୋର ରିକ୍ୱେଷ୍ଟ ଅଛି, କାମ କରିକି ଦିଅନ୍ତୁ।
ଆଉ ଯଦି ସରକାର ଆପଣଙ୍କ କଥା ନ ଶୁଣେ କ'ଣ?
ଯଦି ଆମ ସରକାର ଆମ କଥା ଶୁଣିବେ, ଆମ ଟୋଟାଲ୍ ମ୍ୟୁନିସିପାଲିଟି ଆମେ ଷ୍ଟ୍ରାଇକ୍ କରିବା, କୌଣସି ଲେବର ସିଫରେସ୍ କାମ କରିବେ ନାହିଁ। ସେତିକି ମୋର ଇଏ ଅଛି। ଏତିକି କରିକି ଆଉ ଟୋଟାଲି କେହି କାମ କରିବ ନାହିଁ। ଯେତେବେଳେ ଆମର ଦରକାର ଥିଲା ଇଲେକ୍ସନ୍ ଟାଇମ୍ରେ ଭୋଟ ମାଗିବା ପାଇଁ ସମସ୍ତେ ଆସନ୍ତି, ଏଇ କରିବା ସେ କରିବା, ସମସ୍ତେ ବଡ଼ ବଡ଼ କଥା ଦିଅନ୍ତି। କଥା ଭୋଟ ଜିତିଲା ପରେ ଆଉ କେହି ଆସନ୍ତିନି। ସମସ୍ତେ ମାନେ ଆମର ଛୋଟ କାଷ୍ଟର ଲୋକଙ୍କୁ ମାନେ ଘୃଣା କରନ୍ତି। ସେତିକି ମୁଁ ସରକାରକୁ ବିନତି ଅନୁରୋଧ କରୁଛି କି ଏଇ କାମଟା ଭଲ ଭାବରେ ହୁଅନ୍ତୁ, ହେଇକି ରହନ୍ତୁ। ସେତିକି ଧନ୍ୟବାଦ କହୁଛି।
ଏନେଇ ରାଜଗାଙ୍ଗପୁର ତହସିଲଦାରଙ୍କ ସହିତ ଆଲୋଚନା ବେଳେ ତହସିଲଦାର କହିଥିଲେ ଯେ ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ଅପରପକ୍ଷରେ ପୌରପାଳିକାର ନିର୍ବାହୀ ଅଧିକାରୀ କହିଛନ୍ତି, ଉନ୍ନତିମୂଳକ କାମ ବନ୍ଦ ହେବା କଥା ସେ ଜାଣିନାହାନ୍ତି। କିଏ ବନ୍ଦ କଲା ଓ କାହିଁକି ବନ୍ଦ କଲା ତାହାର ତଦନ୍ତ କରି ଏହାକୁ କାର୍ଯ୍ୟ ଆରମ୍ଭ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆ ଉପରେ ଯେଉଁ ରହିଛି ବାଣ୍ଠପଡ଼ା ଯେଉଁ ଶ୍ମଶାନ ରହିଛି, ସେ ଉପରେ କିଛି ପିଟିସନ୍ ଆମର ହରିଜନ ସାହିର ଲୋକମାନେ ଦେଇଛନ୍ତି। ତାର ଏନକ୍ୱାରି ଷ୍ଟେଜ୍ ଚାଲିଛି, ତାର ଡିମାର୍କେସନ୍ ମଧ୍ୟ କରାଯିବ। କରାଗଲା ପରେ ପ୍ରକୃତରେ କେତେ ଜମି ଆମର ଅଛି ଶ୍ମଶାନ ଜମି ତାହା ବାହାର କରାଯିବ। ଏବଂ ଏଇଟା ମ୍ୟୁନିସିପାଲିଟି ଯେଉଁ ତାଙ୍କର ଆଲଟମେଣ୍ଟ ଆସିଛି, ସେମାନେ କାମ ମଧ୍ୟ କରୁଥିଲେ ଏବଂ ସେଟା ମାପ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ। ମୋର RI supervisor ଯାଇଥିଲେ ମାପିବା ପାଇଁ। ତାର ପରବର୍ତ୍ତୀ କ'ଣ ହେଇଛି ତାକୁ ଦେଖିବାକୁ ପଡ଼ିବ, ଏନକ୍ୱାରି କଲେ ଜଣାପଡ଼ିବ।
ଯଦି ଇନକ୍ୱାରି ଆସିବ, ତାର ତାଙ୍କ ଜମି ତାଙ୍କୁ ମିଳିପାରିବ, ସେ ଶ୍ମଶାନ ଯୋଉ ଜମି ଅଛି ତ ସେଇଟା।
ଦେଖିବା କ'ଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କେତେ ଶ୍ମଶାନ ଅଛି, ଶ୍ମଶାନ ଲ୍ୟାଣ୍ଡ ପ୍ରଥମେ ତାର ଆଇଡେଣ୍ଟିଫାଏ କରାଯିବ, କେଉଁ ସାଇଟ୍ରେ କ'ଣ ହେଇଛି ତାକୁ ଏନକ୍ୱାରି ପରେ ହିଁ ଜଣାପଡ଼ିବ। ଆଇନ ଅନୁସାରେ ତାର ଯାହା କିଛି ବ୍ୟବସ୍ଥା ଅଛି ତାକୁ କରାଯିବ।
ଠିକ୍।
ବାଣ୍ଠୁପଡ଼ା ୱାର୍ଡ଼ ନମ୍ବର 18ରେ ଯେଉଁ ଆମ୍ବେଦକର କଲୋନୀ ପାଇଁ ଶ୍ମଶାନର ଯାହା ଅଛି, ସେଟା ଆମେ ମ୍ୟୁନିସିପାଲିଟି ତରଫରୁ ଉନ୍ନତିକରଣ କରୁଛୁ। ମୁଁ ଶୁଣିବାକୁ ପାଇଲି କି ତାଙ୍କର ଜମିକୁ କିଛି କମ୍ ଅଛି ବୋଲିକିରି। ଯଦି ସେମାନେ ଲିଖିତ ଆକାରରେ ମୋତେ ଦେବେ, ହେଲେ ମୁଁ ତହସିଲଦାରଙ୍କୁ ସେଇ ଚିଠିକୁ ଫରୱାର୍ଡ଼ କରିବି ଏବଂ ଡିମାର୍କେସନ୍ କରିବାକୁ ତହସିଲଦାରଙ୍କୁ ଅନୁରୋଧ କରିବି।
ଏଇ ଯୋଉ ଜମି ଅଛି, ଏବେ ମ୍ୟୁନିସିପାଲିଟି ତରଫରୁ ସେ ଶ୍ମଶାନକୁ ଡେଭଲପ୍ କରିବା ପାଇଁ 50 ଲକ୍ଷ ମଧ୍ୟ ସାଙ୍କସନ୍ ହେଇଛି। ସେମାନେ ଯାହା ଅଭିଯୋଗ କରିଛନ୍ତି ଯେ ଆମର କାମ ବେଳେ ବନ୍ଦ କରାଯାଇଛି କାମ।
ମୁଁ ଜେଇଙ୍କୁ ପଚାରିକି କହିବି, ସେ କାମଟା ଚାଲୁ ରଖିବେ। ଠିକାଦାର ମଧ୍ୟ ତାର କାମ ଚାଲୁ ରଖିବ, କାରଣ ଗୋଟେ ପଟେ ଡିସ୍ପ୍ୟୁଟ୍ କିଛି ନାହିଁ। ଯଦି ଅନ୍ୟ ପଟେ ଡିସ୍ପ୍ୟୁଟ୍ ଅଛି ହେଲେ ସିଆଡ଼େ ଟିକେ ଅପେକ୍ଷା କରିବା ଡିମାର୍କେସନ୍ ହେବା ପର୍ଯ୍ୟନ୍ତ, କିନ୍ତୁ କାମଟା ଚାଲୁ ରହିବ।
ସେମାନେ ଗୋଟେ ଆଉ ଗୋଟେ ବଡ଼।
ତେବେ ରାଜନୈତିକ ଚାପ ସୃଷ୍ଟି କରି ଶ୍ମଶାନ ଜମିକୁ ହଡପ କରିଥିବା ନେଇ ଅଭିଯୋଗ କରିଛନ୍ତି ବାସିନ୍ଦା। ତହସିଲଦାର ଏବଂ ପୌରପାଳିକା ନିର୍ବାହୀ ଅଧିକାରୀ ତଦନ୍ତ କରି ଶୀଘ୍ର ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କେବେ ଏହାର ସମାଧାନ ହେଉଛି ଏବଂ ଏମାନେ ଶ୍ମଶାନ ଜମି ଫେରି ପାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।